ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଛାଡି ବିଜେଡିରେ ମିଶିଲେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନମଣ୍ଡଳୀ ବାଲିଆପାଳ ବ୍ଲକର ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦେବ କୁମାର ଦେ। ଝାଡ଼େଶ୍ୱର ବେହେରା, ନିତ୍ୟାନନ୍ଦ ପାତ୍ରଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ କର୍ମୀଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ବୋଲି ସାଂସଦ ମାନସ ମଙ୍ଗରାଜ କହିଛନ୍ତି। କଂଗ୍ରେସ ଯେଉଁ ଅବସ୍ଥାରେ ଅଛି, କାର୍ଯ୍ୟ କରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଲୁ ବୋଲି ଦେବ କୁମାର ଦେ କହିଛନ୍ତି।
ପ୍ରମୁଖ ବରିଷ୍ଠ କଂଗ୍ରେସ ନେତୃବର୍ଗ ଯେଉଁମାନେ ଦୀର୍ଘଦିନ ହେବ କଂଗ୍ରେସ ଦଳ ପାଇଁ ସଂଗଠନ କରୁଆସୁଥିଲେ, ସେମାନେ ନିଜକୁ ଦିଗହରା ଅନୁଭବ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ବିଜୁ ଜନତା ଦଳ ପ୍ରଗତି ପଥରେ ସେ ସାମିଲ ହେବା ପାଇଁ ଆଶା ବ୍ୟକ୍ତ କଲେ ଏବଂ ସୁବାସିନୀ ଜେନାଙ୍କ ନେତୃତ୍ୱରେ, ଆର୍ କେ ଜେନାଙ୍କ ନେତୃତ୍ୱରେ ସେ ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକରେ ଆଜି ଆମ ସାଙ୍ଗରେ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ସେମାନେ ମିଶିବା ଦ୍ୱାରା ଦଳର ସଂଗଠନ ବୃଦ୍ଧି ପାଇବା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ପ୍ରଗତିର କାର୍ଯ୍ୟକ୍ରମ ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଚାଲିଛି ଧାରାବାହିକ ଭାବରେ, ସେଟା ଆହୁରି ତ୍ୱରାନ୍ୱିତ ହେବ।
ବର୍ତ୍ତମାନ ଯେଉଁ ଅଛନ୍ତି ଆମର ସମ୍ମାନନୀୟ ସୁବାସିନୀ ଜେନା ମ୍ୟାଡ଼ାମ, ମାନେ ଓଡ଼ିଶା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଅଛନ୍ତି, ମହିଳା କାର୍ଯ୍ୟକାରିଣୀ ସଭାପତି ଅଛନ୍ତି। ସେ ପ୍ରାୟ ବସ୍ତା ନିର୍ବାଚନରୁ ଭଲ ଭାବରେ ବୁଝୁଛନ୍ତି ଏବଂ ଡୋର୍ ଟୁ ଡୋର୍ ପ୍ରାୟ ସବୁ ଜାଗାରେ ସେ ଲୋକଙ୍କ କଥା ସହ ଅଛନ୍ତି। ତେଣୁ ତାଙ୍କ ସେଇ ପ୍ରକାର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଏଇ ବିଜୁ ଜନତା ଦଳରେ ଯୋଗ ଦେଲି।